ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ, ଏକ ଅମୂଲ୍ୟ କାହାଣୀ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଥରେ ନିଶ୍ଚିତ ଶୁଣିବା ଏବଂ ଜାଣିବା ଆବଶ୍ୟକ, କାରଣ ଏ ଭିଡ଼ିଓଟି ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିବ। ଆପଣଙ୍କର ସଫଳତା, ଆପଣଙ୍କର ସମ୍ପର୍କ, ଆପଣଙ୍କର ଜୀବନ କେମିତି ସୁନ୍ଦର ହିସାବରେ କଟିବ, ଆପଣଙ୍କର ସାମାଜିକ, ପାରିବାରିକ ପ୍ରତ୍ୟେକ କ୍ଷେତ୍ରରେ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଦୁନିଆରେ ପ୍ରତ୍ୟେକ ମଣିଷ କିଛି ନା କିଛି ନିଜ ଜୀବନ ବଞ୍ଚେଇବା ପାଇଁ, ନିଜ ଜୀବିକା ନିର୍ବାହ କରିବା ପାଇଁ, ଏ ସମାଜରେ ରହିବା ପାଇଁ କର୍ମ କରିଥାଏ। କର୍ମ ବିନା ବଞ୍ଚିବା ଅସମ୍ଭବ। ଛୋଟ କୀଟ ପତଙ୍ଗ ଠାରୁ ଉଚ୍ଚରୁ ଉଚ୍ଚତର ପ୍ରାଣୀମାନେ ସମସ୍ତେ ସଦାସର୍ବଦା କିଛି ନା କିଛି କର୍ମ କରନ୍ତି, କିନ୍ତୁ ସେଇ କର୍ମ ମଣିଷକୁ ଉଚ୍ଚରୁ ଉଚ୍ଚତମ ଅବସ୍ଥାକୁ ନେଇକି ଯାଏ, ଆଉ ସେଇ କର୍ମ ମଣିଷକୁ ନୀଚରୁ ନୀଚତମ ଅବସ୍ଥା ପର୍ଯ୍ୟନ୍ତ ମଧ୍ୟ ନେଇକି ଯାଇପାରେ, ଯଦି ଆମେ ପ୍ରକୃତରେ କର୍ମର ରହସ୍ୟ ନ ବୁଝନ୍ତି। ପ୍ରକୃତରେ କର୍ମ କ'ଣ ଆଜି ପର୍ଯ୍ୟନ୍ତ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରନ୍ତି, ଆଜି ପର୍ଯ୍ୟନ୍ତ ଆମେ ଯାହା ସବୁ ଶୁଣିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, ସମାଜରୁ ହଉ ଅନ୍ୟାନ୍ୟ ସ୍ଥାନରୁ, ପ୍ରକୃତରେ ଆମେ କର୍ମର ଅର୍ଥ କ'ଣ ଜାଣିଛନ୍ତି? ଆମେ ଯାହା କରୁଛନ୍ତି ସେୟା ହେଉଛି କର୍ମ। ଆମେ ଯାହା ହସ୍ତ ଦ୍ୱାରା କରୁଛନ୍ତି ସେଇ ହେଉଛି କର୍ମ। କିନ୍ତୁ ମୁଁ ଯଦି କହେ, ଆପଣ କାହାକୁ ତୀକ୍ଷ୍ଣ ଶବ୍ଦ କହିଲେ, କାହା ଅନ୍ତରକୁ ବାଧିଲା ଭଳି କଠିନ ଶବ୍ଦ କହିଲେ, ସେ ଶବ୍ଦ ଦ୍ୱାରା ସେ ବହୁତ ଦୁଃଖିତ ହେଲା, କାନ୍ଦିଲା, ତା ଆଖିରୁ ଲୁହ ଝରିଲା, ତେବେ ସେ କର୍ମ ନା ନାହିଁ? ଆପଣମାନେ କ'ଣ କହିବେ? ଆପଣମାନେ ନିଶ୍ଚିତ ଭାବରେ କହିବେ, ହଁ, ଇଏ ମଧ୍ୟ ଗୋଟେ କର୍ମ। କର୍ମ କେବଳ ହସ୍ତ ଦ୍ୱାରା ହୁଏନି। କର୍ମର ସିଦ୍ଧାନ୍ତ, କର୍ମର ରହସ୍ୟ ବହୁତ କିଛି ଅଛି। ତାକୁ ଆମେ ଯେତେ କମ୍ ବୟସରୁ ଜାଣିବା, ଯେତେ ଯୁବକ ଅବସ୍ଥାରୁ ଜାଣିବା, ସେ ଆମ ଜୀବନରେ ବିରାଟ ପରିବର୍ତ୍ତନ ଆଣିବ। କର୍ମ ଆପଣଙ୍କର ଭାଗ୍ୟ ଲେଖିବାର କଲମ ହେଉଛି କର୍ମ। କିନ୍ତୁ ପ୍ରକୃତ କର୍ମ କ'ଣ ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ମଣିଷ ଜୀବନ 99% ଜିନିଷ ଅଦୃଶ୍ୟରେ ଚାଲିଥାଏ। ତା ସଫଳତା ହେଉ, ଅସଫଳତା ହେଉ, ତା ଦୁଃଖ ହେଉ, ତା ସୁଖ ହେଉ, ତାର କାରଣ ହେଉଛି 99% କାରଣ ହେଉଛି ଅଦୃଶ୍ୟରେ ରହିଛି, ଯାହାକୁ ମଣିଷ ସହଜ ସରଳ ଆକାର ବୁଝିପାରେନି, ସେ ଜିନିଷ ବିଷୟରେ ସେ ଅବଗତ ହେଇପାରେନି। ଆଉ ଯେଉଁ ଲୋକ ସେ ବିଷୟରେ ଅବଗତ ହେଇପାରନ୍ତି, ସେ ତାଙ୍କ ଜୀବନର ପ୍ରତ୍ୟେକ ମୋଡ଼ରେ ଖୁସିରେ ରହିପାରନ୍ତି। ତାଙ୍କ ହିସାବରେ ଜୀବନ ଚାଲେ। ସେ ଜୀବନରେ ଯେମିତି ଚାହାନ୍ତି ସେମିତି ଜୀବନ ପ୍ରାପ୍ତ କରିପାରନ୍ତି। ଏ ସମସ୍ତ ଜିନିଷ ସମ୍ଭବ ଯେତେବେଳେ ଆମେ ଅମୂଲ୍ୟ ଶିକ୍ଷା ଦ୍ୱାରା ସେ 99% ଅଦୃଶ୍ୟ ଜିନିଷକୁ ଜାଣିପାରିବା। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ପ୍ରଚେଷ୍ଟା କରୁଛି, ଆପଣ ଜୀବନର ଗୂଢ଼ ତତ୍ତ୍ୱକୁ ଜାଣନ୍ତୁ, ଯାହା ଅଦୃଶ୍ୟରେ ରହିଛି ସେ ଜିନିଷକୁ ଜାଣନ୍ତୁ। ଆପଣଙ୍କ ଜୀବନ ଏକ ବିରାଟ ସୁଦୃଢ଼ ସମୃଦ୍ଧ ଜୀବନ ହେଇ ଗଢ଼ି ଉଠିବ। ଆସନ୍ତୁ ପ୍ରକୃତ କର୍ମ କ'ଣ ଜାଣିବା। କେଉଁ ଗୋଟିଏ ଜିନିଷକୁ ଆମେ ଠିକ୍ କରିବା ଦ୍ୱାରା ଆମ ଜୀବନର ସମସ୍ତ ଜିନିଷ ଠିକ୍ ହେଇଯିବ, ତାକୁ ଆଜି ଆମେ ଜାଣିବା। ଏ କାହାଣୀଟି ହେଉଛି ଅତ୍ୟନ୍ତ ପୁରାତନ। ପ୍ରକୃତରେ କର୍ମ କ'ଣ ଥରେ ଜଣେ ଶିଷ୍ୟ ବୁଦ୍ଧଦେବଙ୍କୁ କହିଥିଲେ। ବୁଦ୍ଧଦେବ ସେତେବେଳେ ଏ ସମସ୍ତ ଜିନିଷକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ବୁଝାଇଥିଲେ। ଏ କାହାଣୀଟି କ'ଣ ଆସନ୍ତୁ ଆଜି ଶୁଣିବା। କୌଣସି ଏକ ଅଞ୍ଚଳରେ ଜଣେ ରଜା ଥିଲେ, ଜଣେ ବଳଶାଳୀ ସମୃଦ୍ଧ ରଜା। ତାଙ୍କ ପାଖରେ ସମସ୍ତ ଜିନିଷ ଥିଲା, ସୁଖ ସ୍ୱାଚ୍ଛନ୍ଦ୍ୟ ରାଜ୍ୟ ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା। ପ୍ରତ୍ୟେକ ଦିନ ସକାଳେ ରଜା କିଛି ସମୟ ତାଙ୍କ ବଗିଚାରେ ବସନ୍ତି। ସୁନ୍ଦର ପରିବେଶ, ସେ ସ୍ଥାନରେ ବସିବା ଦ୍ୱାରା ତାଙ୍କ ମନରେ ଶାନ୍ତି ଆସେ। ବିଭିନ୍ନ ପ୍ରକାର ସୁନ୍ଦର ପୁଷ୍ପ ପ୍ରସ୍ଫୁଟିତ ହୋଇଛି, ଚଢ଼େଇମାନେ ବୁଲୁଛନ୍ତି, ବିଭିନ୍ନ ପ୍ରକାର ଫଳ ଫୁଲରେ ଭରି ଉଠିଛି ବଗିଚାଟି। ରଜା ସେଠି କିଛି ସମୟ ଚୁପଚାପ ଶାନ୍ତରେ ବସନ୍ତି। ଯେତେବେଳେ ବସନ୍ତି ସେତେବେଳେ ସେ ଦେଖନ୍ତି କେହି ଜଣେ ବ୍ୟକ୍ତି ଆଉ ସେ ରାସ୍ତାରେ ଚାଲି ଚାଲି ସେ ଜଙ୍ଗଲ ଆଡ଼କୁ ଯାଏ। ଗୋଟେ କାଠୁରିଆଟେ ଗୋଟେ କୁରାଢ଼ି କାନ୍ଧରେ ପକେଇଥାଏ। ସକାଳୁ ସକାଳୁ ସେ ବାହାରିଯାଏ, ଫେରିଆସେ ସନ୍ଧ୍ୟା ବେଳକୁ। ଯେତେବେଳେ ସେ ସକାଳୁ ସକାଳୁ ଯାଏ, ସେ ରଜା ସେ ବ୍ୟକ୍ତି ଜଣକୁ ଦେଖିଲେ ତାଙ୍କର କରୁଣା ଭାବ ଆସେ। ବିଚରା ବହୁତ ପରିଶ୍ରମ କରୁଛି, ବହୁତ କଠିନ ପରିଶ୍ରମ କରୁଛି ନିଜ ପରିବାର ପୋଷଣ କରିବା ପାଇଁ। ସେ ଚାଲିଯାଏ, ରଜା ମଧ୍ୟ ତାଙ୍କ କାର୍ଯ୍ୟରେ ଲାଗିଯାଆନ୍ତି। ସନ୍ଧ୍ୟାବେଳେ ପୁନଶ୍ଚ ରଜା ସେ ଝରକା ପାଖରେ ତାଙ୍କର ସେ ବଗିଚାରେ ବସି ରହନ୍ତି, କିଛି ସମୟ ମନ ଖୁସି କରିବା ପାଇଁ ବସି ରହନ୍ତି। ଆଉ ସେ ବିଚରା ସେ ବ୍ୟକ୍ତି ଜଣକ କଠିନ ପରିଶ୍ରମ କଲାବେଳେ କିଛି କାଠ କାନ୍ଧରେ ବୋହି ବୋହି ଫେରି ସେଇ ରାସ୍ତା ଦେଇ ଯାଏ। ଯେତେବେଳେ ସେ ରାସ୍ତା ଦେଇ ଯାଏ, ରଜାଙ୍କର ତାଙ୍କୁ ଦେଖିବା ଦ୍ୱାରା ଭାରି ଘୃଣା ଭାବ ଆସେ। ଲାଗେ ଯେମିତି ଇଏ ଗୋଟେ ତାଙ୍କର ବିରାଟ ଶତ୍ରୁ।
ତାଙ୍କୁ ଲାଗେ ଆକୁ ମୁଁ ଦଣ୍ଡ ଦେଇପାରନ୍ତି କି। ଏ ସମସ୍ତ ଜିନିଷ କିଛି ଦିନ ମନରେ ଚାଲିଥାଏ। ରଜା ଦିନେ ଏ କଥା ତାଙ୍କର ମନ୍ତ୍ରୀକୁ କହିଲେ। ମନ୍ତ୍ରୀଙ୍କର ବିଚକ୍ଷଣ ବୁଦ୍ଧି। କହିଲେ, ମନ୍ତ୍ରୀବର, ଜଣେ ବ୍ୟକ୍ତି ମୋ ବଗିଚା ଦେଇ କାଠ କାଟିବା ପାଇଁ ପ୍ରତ୍ୟେକ ଦିନ ଯାଉଛି। ଯେତେବେଳେ ସକାଳେ ଯାଉଛି ମୋର ତା ପ୍ରତି ବିଶେଷ କିଛି ଘୃଣା ଭାବ ଆସୁନି। ସନ୍ଧ୍ୟାରେ ଯେତେବେଳେ ଆସୁଛି ତାକୁ ଦେଖିଲା ବେଳକୁ ମୋତେ ବିରକ୍ତି ଭାବ ଆସୁଛି। ଆର କାରଣ କ'ଣ? ମନ୍ତ୍ରୀ ଜଣକ ଏ ଜିନିଷକୁ କିଛି ସମୟ ଅନୁଧ୍ୟାନ କଲେ। ମନ୍ତ୍ରୀ ବହୁତ ବିଚକ୍ଷଣ, ବହୁତ ବୁଦ୍ଧିମାନ, ବହୁତ ଜ୍ଞାନୀ, ପ୍ରକୃତ ଆଧ୍ୟାତ୍ମ ଜାଣିଛନ୍ତି। କହିଲେ, ମଣିମା, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଏ ଜିନିଷର ପ୍ରକୃତ ରହସ୍ୟ କ'ଣ ଉନ୍ମୋଚନ କରିବି। ତହିଁ ପରଦିନ ମନ୍ତ୍ରୀ ଜଣକ ଛଦ୍ମବେଶରେ ଯାଇ ପହଞ୍ଚିଲେ ସେ କାଠୁରିଆ ଘରେ। କାଠୁରିଆକୁ କହିଲେ, ସନ୍ଧ୍ୟାବେଳେ ଯାଇ ପହଞ୍ଚି କହିଲେ, ମୋତେ ଆଜି ରାତିରେ ଏଠି ରହିବା ପାଇଁ ଦିଅ। କାଠୁରିଆ ପ୍ରଥମ ମନା କଲା, କିନ୍ତୁ ମନ୍ତ୍ରୀ ତୁରନ୍ତ 5ଟି ସ୍ୱର୍ଣ୍ଣ ମୁଦ୍ରା ବାହାର କଲେ। ତାକୁ ଦେଖି କାଠୁରିଆ କହିଲା, ନାଇଁ, ଆପଣ ରହିପାରନ୍ତି ମୋ ଘରେ। କାଠୁରିଆ ଘରେ ମନ୍ତ୍ରୀ ଜଣକ ରହିଲେ। ସନ୍ଧ୍ୟାବେଳୁ ମନ୍ତ୍ରୀ ଚେଷ୍ଟା କଲେ ତାର ସବୁ କ'ଣ କାର୍ଯ୍ୟ ଚାଲିଛି ତାକୁ ଦେଖିବା ପାଇଁ। ସମସ୍ତ ଜିନିଷକୁ ଅନୁକ୍ଷଣ କଲେ, ବିଚକ୍ଷଣ ବୁଦ୍ଧିମନ୍ତ ପୁରୁଷ। ରାତିରେ ଖାଦ୍ୟ ପାନୀୟ ସରିଲା। ଖାଇ ପିଇ ସାରିଲା ପରେ କଥାବାର୍ତ୍ତା କଲେ, ପ୍ରକୃତରେ ତମେ କ'ଣ କର, ପ୍ରତ୍ୟେକ ଦିନ ତମେ କି କାର୍ଯ୍ୟ କର? କାଠୁରିଆ ଜଣ କହିଲା, ମୁଁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଏ, କାଠ କାଟେ, କିଛି ଚନ୍ଦନ କାଠ ମଧ୍ୟ ପାଏ ବେଳେବେଳେ, ତାକୁ ନେଇ ଆସେ, କାଠ ଗୁଡ଼ିକୁ ବିକିଦିଏ, ଚନ୍ଦନ କାଠ ଗୁଡ଼ିକୁ ଗୋଟେ ଜାଗାରେ ସାଇତି କରି ରଖେ। ଗୋଟେ ଘରରେ କିଛି ଚନ୍ଦନ କାଠ ହେଇଗଲାଣି, ମୁଁ ତାକୁ ଦିନେ ନା ଦିନେ ବିକିବି, ବିକିଲେ ମୋତେ ବହୁତ ପଇସା ମିଳିବ। ମନ୍ତ୍ରୀ ଜଣ କହିଲେ, ଯଦି ଚନ୍ଦନ କାଠ ହେଲାଣି ତାକୁ ବିକିଦିଅ, କିଛି ପଇସା ମିଳିବ, ଘର ଦ୍ୱାର କରି ରହିବ, ଟିକେ ଭଲ ଅବସ୍ଥାରେ ରହିବ। ସେତେବେଳେ ସେ କାଠୁରିଆ ଜଣ କହିଲା, ନାଇଁ ଆଜ୍ଞା, ଆମ ରଜା ବୁଢ଼ା ହେଇଗଲାଣି, ସେ ଯେତେବେଳେ ମୃତ୍ୟୁବରଣ କରିବ ତାର ଚନ୍ଦନ କାଠ ଲାଗିବ। ମୋ ପାଖରେ ବହୁତ ଚନ୍ଦନ କାଠ ହେଇଗଲାଣି, ମୁଁ ଏ ଛୋଟ ଘରେ ସବୁ ଭର୍ତ୍ତି କରି ରଖିଛି। ଆଉ କିଛି ଦିନ ପରେ, କିଛି ବର୍ଷ ମଧ୍ୟରେ ଏ ଘରଟି ସମ୍ପୂର୍ଣ୍ଣ ରୂପେ ଚନ୍ଦନ କାଠରେ ଫୁଲ ହେଇଯିବ, ପୂର୍ଣ୍ଣ ହେଇଯିବ। ଆଉ ଯେତେବେଳେ ରଜା ମରିବ ସେତେବେଳେ ତ ଚନ୍ଦନ କାଠ ଆବଶ୍ୟକ ପଡ଼ିବ, ସେତେବେଳେ ମୁଁ ତାକୁ 20 ଗୁଣା 50 ଗୁଣା ରେଟ୍ରେ ବିକିବି, ଅତି ଉଚ୍ଚ ଦରରେ ବିକିବି, ଏତେ ଅର୍ଥ ମିଳିବ, ମୁଁ ଘର ଦ୍ୱାର କରି ଜୀବନ ସାରା ଖୁସିରେ ଆନନ୍ଦରେ ରହିପାରିବି। ମୁଁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଏ, ଖୋଜି ଖୋଜି ଚନ୍ଦନ କାଠ କାଟେ, ଆଉ କାଠ କାଟି ଧରି ଆସିଲା ବେଳେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଡାକେ, ଏ ରଜା କେଉଁଦିନ ମୃତ୍ୟୁବରଣ କରିବ, ଯେତେ ଜଲ୍ଦି ସେ ମୃତ୍ୟୁବରଣ କରିବ ଏ କାଠ ଗୁଡ଼ିକୁ ବିକିବି, ମୋର ଘର ଦ୍ୱାର କରି ମୁଁ ଆନନ୍ଦରେ ରହିବି। ମନ୍ତ୍ରୀ କହିଲେ, ଠିକ୍ ଅଛି। ଏତିକି କହି ତା ଘରେ ଶୋଇପଡ଼ିଲେ, ବିଶ୍ରାମ ନେଲେ। ତହିଁ ପରଦିନ ସକାଳୁ ପଳେଇ ଆସିଲେ। ଆସି ରାଜ ଦରବାରରେ ସକାଳୁ ସକାଳୁ ପହଞ୍ଚିଗଲେ। ରାଜା ମନ୍ତ୍ରୀକୁ ସକାଳୁ ଦେଖି କହିଲେ, ମୁଁ ଆପଣଙ୍କୁ ପଠାଇଥିଲି ସେ ସମସ୍ତ ତଥ୍ୟକୁ ଏକଠା କରିବା ପାଇଁ, ଯୋଗାଡ଼ କରିବା ପାଇଁ, ପ୍ରକୃତରେ ଆର ରହସ୍ୟ କ'ଣ ରହିଛି ଆକୁ ଜାଣିବା ପାଇଁ। ମନ୍ତ୍ରୀ କହିଲେ, ଆଜ୍ଞା, ମୁଁ ଗୋଟେ ଦିନ ମଧ୍ୟରେ ଉନ୍ମୋଚନ କରିଦେଲି, ଜାଣିଗଲି କାହିଁକି ସକାଳୁ ଆପଣ ତାକୁ ଦେଖିଲା ବେଳୁ ଦୟା ଆସୁଛି, ସନ୍ଧ୍ୟାବେଳୁ ତାପରେ କ୍ରୋଧ ଆସୁଛି। ରାଜା କହିଲେ, କ'ଣ ହେଇଛି? ସେତେବେଳେ ମନ୍ତ୍ରୀ କହିଥିଲେ, ହେ ମଣିମା, ସକାଳୁ ଯେତେବେଳେ କାଠୁରିଆଟି ଯାଉଛି ତା ପେଟ ପୋଷିବା ପାଇଁ, ଅର୍ଥ ପାଇଁ ହଡ଼ବଡ଼ିରେ ସେ ଜଙ୍ଗଲକୁ ଯାଉଛି, ମୁଁ କେମିତି କାଠ କାଟିବି, କାଠ ନ କାଟିଲେ ମୋ ପରିବାର ଅପସାର ରହିବ, ମୁଁ ଯଦି କିଛି ଜିନିଷ ନ ନେଇକି ଆସି ମୋ ପରିବାର ସମ୍ପୂର୍ଣ୍ଣ ରୂପେ ଭୋକ ଉପାସରେ ରହିବ। ଯେତେବେଳେ ସନ୍ଧ୍ୟାବେଳକୁ ସେ ଖୋଜି ଖୋଜି ଚନ୍ଦନ କାଠ ପାଏ, ଭାରି ଖୁସି ହେଇଯାଏ, ଏଇ ରାସ୍ତା ଦେଇ ଯାଏ। ଆଉ ଯେତେବେଳେ ଏ ରାସ୍ତା ଦେଇ ଯାଉଥାଏ, ସନ୍ଧ୍ୟାବେଳରୁ ରାତ୍ରି ପର୍ଯ୍ୟନ୍ତ ସେ ଗୋଟିଏ ଜିନିଷ ଚିନ୍ତନ କରେ, କେତେବେଳେ ଆମ ରଜା ବୃଦ୍ଧ ହେଇଗଲେଣି, ସେ ମୃତ୍ୟୁବରଣ କରିବେ, ଯେତେ ଜଲ୍ଦି ସେ ମୃତ୍ୟୁବରଣ କରିବେ ମୁଁ ସେତେ ଜଲ୍ଦି କାଠ ବିକି, ଚନ୍ଦନ କାଠ ବିକି ଧନୀ ହେବି। ଅର୍ଥ ସକାଳୁ ଯେତେବେଳେ ଯାଉଛି ତାର ମନ ମସ୍ତିଷ୍କ ସଫା, ସନ୍ଧ୍ୟାବେଳେ ଯେତେବେଳେ ଆସୁଛି ସେ ଆପଣଙ୍କର ଅନିଷ୍ଟ ଚିନ୍ତା କରୁଛି, ଆପଣଙ୍କର ମୃତ୍ୟୁ କେତେ ଜଲ୍ଦି ହେବ ସେ ବିଷୟରେ ସେ ଚିନ୍ତା କରୁଛି। ଆଉ ଯେତେବେଳେ ସେ ମୃତ୍ୟୁ କଥା ଚିନ୍ତା କରୁଛି, ବାରମ୍ବାର ଚିନ୍ତା କରୁଛି, ପ୍ରତ୍ୟେକ ଦିନ ଚିନ୍ତା କରୁଛି, ସେ ଚିନ୍ତାର ତରଙ୍ଗ ଆପଣଙ୍କୁ ସ୍ପର୍ଶ କରୁଛି। ଏ ହେଉଛି ଅଦୃଶ୍ୟ ନିୟମ, ଜୀବନର ଅଦୃଶ୍ୟ ଅସଫଳତା ସଫଳତାର ନିୟମ। ସମସ୍ତ ଜୀବନର ଖେଳ ପଛରେ ଏ ଗୋଟିଏ ଜିନିଷ, ବିଚାର। ଆପଣ ମନ ଭିତରେ କ'ଣ ଚାଲିଛି, ଆଉ ତା ମନ ମଧ୍ୟରେ ଯେଉଁ ସବୁ ବିଚାର ଚାଲିଛି ଆପଣଙ୍କ ବିରୁଦ୍ଧରେ, ସେ ସମସ୍ତ ବିଚାର ଆପଣଙ୍କୁ ସ୍ପର୍ଶ କରୁଛି, ଆପଣ ସେଥିପାଇଁ କ୍ରୋଧାନ୍ୱିତ ହେଉଛନ୍ତି। ଯେତେବେଳେ ଆପଣଙ୍କର ଅନିଷ୍ଟ ଚିନ୍ତା କରୁଛି, ଆପଣଙ୍କ ମନ ମଧ୍ୟରେ ମଧ୍ୟ ତାର ଅନିଷ୍ଟ ଚିନ୍ତା କରିବା ପାଇଁ ଖରାପ ବିଚାର ଆସୁଛି। ରାଜନ ସେତେବେଳେ ଆଶ୍ଚର୍ଯ୍ୟ ହେଲେ, କହିଲେ, ହେ ମନ୍ତ୍ରୀବର, ଆପଣଙ୍କର କି ବିଚକ୍ଷଣ ବୁଦ୍ଧି! ଆକୁ ତ ଆମେ କେବେ ଭାବି ନାହୁଁ ଯେ ଗୋଟେ ସାଧାରଣ କାଠୁରିଆ ପ୍ରତି ମୋର କାହିଁକି ଖରାପ ବିଚାର ଆସୁଛି ବୋଲି। ଏ ହେଉଛି ଅମୂଲ୍ୟ ରହସ୍ୟ। ତେବେ ତାହେଲେ କ'ଣ କରିବା? ତହିଁ ପରଦିନ ସେ ଚାଲିଗଲେ ମନ୍ତ୍ରୀ ବେଶରେ, ଆଉ ଯାଇ ପହଞ୍ଚିଲେ ସେ କାଠୁରିଆ ଘରେ। କହିଲେ, ହେ କାଠୁରିଆ, ତୁମ ପାଖରେ କିଛି ଚନ୍ଦନ କାଠ ଅଛି କି? ସେ କହିଲା, ନାହିଁ ଆଜ୍ଞା। କାରଣ ସେ ରଖିଛି ରଜାର ମୃତ୍ୟୁ ହେଲେ ବିକିବ ବୋଲି। ମନ୍ତ୍ରୀ କହିଲେ, 100 ଗୁଣା ତୁମକୁ ଦର ଦିଆଯିବ, 100 ଗୁଣା ମୂଲ୍ୟ ଦିଆଯିବ, କାରଣ ରଜା ଚନ୍ଦନର ଗୋଟେ ମହଲ ବନାଉଛନ୍ତି, ଯଦି କାଠ ଅଛି ଦେଇଦିଅ। ସେ ଏତେ ଗୁଡ଼େ ଅର୍ଥର ଲୋଭ ପାଇଁ ସମସ୍ତ କାଠ ଦେଇଥିଲା। ମନ୍ତ୍ରୀ ତାକୁ ଧରି ପଳେଇ ଆସିଲେ। ଆସି ତାକୁ ରଜାଙ୍କ ପାଇଁ ଗୋଟେ ସୁନ୍ଦର ପଲଙ୍କ ତିଆରି କରିଦେଲେ। କିଛି ଦିନ ପରେ ରଜା ଦେଖିଲେ କାଠୁରିଆ ପ୍ରତି ତାଙ୍କର ଆଉ ମନୋଭାବ ଖରାପ ଆସୁନି। ସେ ସେଇ ରାସ୍ତାରେ ଯାଉଛି, ସେଇ ରାସ୍ତାରେ ଆସୁଛି, କାରଣ ତାର ଯେଉଁ ଅର୍ଥ ଦରକାର ଥିଲା ତାକୁ ମିଳିଗଲା। ରଜାଙ୍କ ପ୍ରତି ଯେଉଁ ଖରାପ ବିଚାର ଆସୁଥିଲା ସିଏ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ଆଉ ଯେତେବେଳେ ଖରାପ ବିଚାର ତା ମନ ମସ୍ତିଷ୍କରେ ରଜାଙ୍କ ପାଇଁ ଉତ୍ପନ୍ନ ନ ହେଉଛି, ରଜାଙ୍କୁ କ'ଣ ସ୍ପର୍ଶ କରିବ? କିଛି ନାହିଁ। ରଜା ସେତେବେଳେ ଧନ୍ୟବାଦ ଦେଇଥିଲେ ମନ୍ତ୍ରୀକୁ ଆଉ କହିଥିଲେ, ହେ ମନ୍ତ୍ରୀ, ଏ ଅମୂଲ୍ୟ ଶିକ୍ଷା ଆମର ପ୍ରତ୍ୟେକ ମଣିଷ ଜାଣୁ, ମୋ ଦେଶର ପ୍ରତ୍ୟେକ ଜନସମାଜ ଏ ଜିନିଷକୁ ଜାଣିପାରନ୍ତୁ, ଆପଣ ଆର ବ୍ୟବସ୍ଥା କରନ୍ତୁ। ମନ୍ତ୍ରୀ ଯେତେ ଜ୍ଞାନୀ ବ୍ୟକ୍ତି ଥିଲେ ସମସ୍ତଙ୍କୁ ଏ ବିଷୟରେ ଜଣାଇଲେ ପ୍ରକୃତ କର୍ମ କ'ଣ, କର୍ମର ରହସ୍ୟ କ'ଣ, ମଣିଷ ସମ୍ପର୍କ ଖରାପ ହେବାର କାରଣ କ'ଣ, ମଣିଷର ସଫଳତା ଅସଫଳତାର ମୂଳ କାରଣ କ'ଣ, ପ୍ରକୃତ କର୍ମ କ'ଣ। ପ୍ରକୃତ କର୍ମ ହେଉଛି ଆପଣଙ୍କର ବିଚାର। ଆପଣ ଯେମିତି ଚିନ୍ତନ କରୁଛନ୍ତି ସେମିତି ହିଁ କର୍ମ ଆପଣଙ୍କ ଦ୍ୱାରା ହେବ। କାରଣ ଯେମିତି ଚିନ୍ତା ସେମିତି ଭାବନା, ଯେମିତି ଭାବନା ସେମିତି କର୍ମ। ଆପଣଙ୍କର କର୍ମ କେହି ବି ମଣିଷ ବିନା ଚିନ୍ତନରେ କରିପାରେନି। ଆପଣ କୌଣସି ଛୋଟ କର୍ମରୁ ବଡ଼ କର୍ମ ହଉ, ଆପଣ ପ୍ରଥମେ ଭାବୁଛନ୍ତି, ଚିନ୍ତନ କରୁଛନ୍ତି, ତାପରେ ସେ କର୍ମ କରୁଛନ୍ତି। ଆପଣ ଯଦି ଗୋଟେ ପାଣି ଗ୍ଲାସ୍ ମଧ୍ୟ ପିଇବା ପାଇଁ ଯାଉଛନ୍ତି, ପ୍ରଥମେ ଚିନ୍ତା କରୁଛନ୍ତି ମୁଁ ପାଣି ଗ୍ଲାସ୍ଟା ପିଇବି। ଆପଣ ଶରୀରର ଭାବନା ଜାଗ୍ରତ ହେଉଛି, ଶୋଷ ଲାଗୁଛି। ଏ ଅମୂଲ୍ୟ ରହସ୍ୟକୁ ଜାଣନ୍ତୁ। କର୍ମ ହେଉଛି ଏଇଆ, ପ୍ରଥମେ ବିଚାରରୁ ସୃଷ୍ଟି ହୁଏ କର୍ମ, ସିଏ କାହାକୁ ଦୃଶ୍ୟମାନ ହୁଏନି। ମଣିଷକୁ ଲାଗେ ମୋ ମନ ମସ୍ତିଷ୍କ ଭିତରେ ଯେଉଁ ଜିନିଷ ଚାଲିଛି, ମୋ ଶରୀର ଭିତରେ ଯେଉଁ ଭାବନା ଚାଲିଛି, ତାକୁ କେହି ଦେଖିପାରୁନାହାନ୍ତି, ସେଥିପାଇଁ ଇଏ କର୍ମ ନୁହଁ। ମୁଁ ଯାହା କରୁଛି ସେ ହେଉଛି କର୍ମ। ମୋ ମନ ମସ୍ତିଷ୍କ ଭିତରେ ବିଭିନ୍ନ ପ୍ରକାର ନକାରାତ୍ମକ ଜିନିଷ ରଖି କାହାକୁ ହସି ପଦେ କଥା କହିଦେଉଛି, ଏ ହେଉଛି କର୍ମ। ଏକ ଭୁଲ ଧାରଣା। ମନ ମସ୍ତିଷ୍କ ଭିତରେ ଯାହା ଚାଲିଛି ସେ ଦିନେ ନା ଦିନେ ପ୍ରକଟ ହେବ, କାରଣ ସେ ଶରୀରର ଭାବନା ସୃଷ୍ଟି କରିବ, କର୍ମ ହିଁ ସୃଷ୍ଟି ହେବ। ଆପଣ ଶରୀର ଦ୍ୱାରା, ଆପଣ ହସ୍ତ ଦ୍ୱାରା ସେମିତି କର୍ମ ସୃଷ୍ଟି ହେବ। ଯଦି ଆପଣଙ୍କ ଜୀବନକୁ ସୁଧାରିବା ପାଇଁ ଚାହୁଁଛନ୍ତି, ଜୀବନରେ ସମ୍ପର୍କ ମଜବୁତ କରିବା ପାଇଁ ଚାହୁଁଛନ୍ତି, ସଫଳ ହେବା ପାଇଁ ଚାହୁଁଛନ୍ତି, ପ୍ରଥମେ ବିଚାରକୁ ସୁଧାରନ୍ତୁ। ପ୍ରକୃତ କର୍ମ ଯେଉଁ ସୃଷ୍ଟି ହେଉଛି ତା ଉପରେ ସଜଗ ରୁହନ୍ତୁ। କେମିତି ସୁନ୍ଦର ବିଚାର ପ୍ରବେଶ କରିବ? ସୁନ୍ଦର ବିଚାର କେମିତି ହୁଏ? ଯେତେବେଳେ ଅମୂଲ୍ୟ ବାଣୀ କର୍ଣ୍ଣାଦେଶରେ ପଡ଼େ, କାନରେ ପଡ଼େ। ଆଉ ମୁଁ ସଦାସର୍ବଦା ପ୍ରଚେଷ୍ଟା କରୁଛି ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସୁନ୍ଦର ଅମୂଲ୍ୟ ଶିକ୍ଷା ପ୍ରବେଶ କରୁ, ସୁନ୍ଦର ବିଚାର ସୃଷ୍ଟି ହେଉ, ସୁନ୍ଦର ଭାବନା ସୃଷ୍ଟି ହେବ, ସୁନ୍ଦର କର୍ମ ହେବ। ଆପଣ ବି ବଦଳିବେ, ସମାଜ ବି ବଦଳିବ। ଏ ସମାଜରେ ପରିବର୍ତ୍ତନ ହେଲେ ଆମେ ମଧ୍ୟ ଖୁସିରେ ରହିବା, ଆନନ୍ଦରେ ରହିବା। ଆପଣମାନେ ମଧ୍ୟ ଗୋଟେ ସୁନ୍ଦର କର୍ମ କରନ୍ତୁ, ନିଜ ବିଚାରକୁ ପରିବର୍ତ୍ତନ କରନ୍ତୁ। ଯେମିତି ବିଚାର ରଖିବେ ସେମିତି ଆପଣଙ୍କ ଜୀବନ ଦିନେ ନା ଦିନେ ଗଢ଼ି ଉଠିବ। ବିଚାରରୁ ଭାବନା, ଭାବନାରୁ ହସ୍ତକର୍ମ, ହସ୍ତକର୍ମର ମୂଳ ହେଉଛି ବିଚାର, ସେ ହେଉଛି ପ୍ରକୃତ କର୍ମ। ସମସ୍ତ କର୍ମର ପଛ ପଟ ରହସ୍ୟ ହେଉଛି ବିଚାର। ତେଣୁ ବିଚାରକୁ ସୁଧାରନ୍ତୁ, ଜୀବନ ସୁଧରିଯିବ। ଆଉ ଗୋଟେ ସୁନ୍ଦର କର୍ମ କରନ୍ତୁ। ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତ ପ୍ରକୃତର କର୍ମର ରହସ୍ୟ କ'ଣ ଜାଣନ୍ତୁ। ଏ ସମାଜ ପରିବର୍ତ୍ତନ ହଉ। ଆମର ଏ ବିଚାର ଦିନେ ନା ଦିନେ ଏକ ବିରାଟ ପରିବର୍ତ୍ତନ ଆଣିବ। ଆମେ ଗୋଟେ ସୁନ୍ଦର ସମାଜ ଗଢ଼ିପାରିବା। ଆମେ ବି ଖୁସିରେ ରହିବା, ସମସ୍ତେ ଖୁସିରେ ରହିବେ। ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।